ଅପରାଧ ମୁକ୍ତ ହେବ ରାଜଧାନୀ, ସହରରୁ ହଟିବ ନିଶା କାରବାର। ଏଥିପାଇଁ ଅପରାଧୀଙ୍କୁ ତଡ଼ିପାର କରିବାର ପ୍ରୟାସ ଆରମ୍ଭ କରିଛି Commissionerate Police. Odisha Urban Police Act ଧାରା 45 ଅନୁସାରେ 2 ବର୍ଷ ପାଇଁ କମିଶନରେଟ୍ ପୋଲିସ ଅଞ୍ଚଳରୁ ବିତାଡ଼ିତ ହେବେ ଅପରାଧୀ।
ରାଜଧାନୀରୁ ତଡ଼ିପାର ହେବେ ଅପରାଧୀ। 2 ବର୍ଷ ପାଇଁ ଅଞ୍ଚଳରୁ ହେବେ ନିର୍ବାସିତ। ନିର୍ଦ୍ଦେଶ ନ ମାନି ପଶିଲେ ବାନ୍ଧିବ ପୋଲିସ। କ୍ରାଇମରଙ୍କୁ ସାବାଡ଼ କରିବା ଓ ସହରକୁ ଅପରାଧ କମ୍ କରିବା ନେଇ କମିଶନରେଟ୍ ନେଇଛି ଏଭଳି କଡ଼ା ପଦକ୍ଷେପ। ଓଡ଼ିଶା ଅର୍ବାନ ପୋଲିସ ଆକ୍ଟର ଧାରା 45 ଅନୁସାରେ ବାରମ୍ବାର ଅପରାଧ ଘଟାଇ ବନ୍ଧା ହେବା ପରେ ମଧ୍ୟ ପୁଣି ସେଥିରେ ଲିପ୍ତ ରହୁଥିବା ଅପରାଧୀଙ୍କୁ ନିର୍ବାସିତ କରିବ କମିଶନରେଟ୍ ପୋଲିସ। ପ୍ରଥମେ ସହରରେ ଡ୍ରଗ୍ସ କାରବାର କରୁଥିବା ଅପରାଧୀଙ୍କୁ ଟାର୍ଗେଟ କରିଛି ପୋଲିସ। ଏମାନଙ୍କ ତାଲିକା ମଧ୍ୟ ପୋଲିସ ପାଖରେ ରହିଛି। ଆସନ୍ତା ସପ୍ତାହେ ମଧ୍ୟରେ ସବୁ ଥାନାରେ ଡାଟା ମିଳିବା ପରେ ଆଇନଗତ କାର୍ଯ୍ୟ ଶେଷ ହେବ।
ଓଡ଼ିଶା ଅର୍ବାନ ପୁଲିସ ଆକ୍ଟର ଯେଉଁ ଧାରା 45, 46, 47 ଅଛି, ଯେଉଁଥିରେ କହୁଛନ୍ତି ଯେ ଯଦି କୌଣସି ପ୍ରକାର ଲୋକ ଏ ପ୍ରକାର ଅପରାଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହୁଥିବ, ବାରମ୍ବାର ତାଙ୍କୁ ପୁଲିସ ଆରେଷ୍ଟ କଲା ପରେ ମଧ୍ୟ ସିଏ ଗୋଟେ ଗ୍ୟାଙ୍ଗର ମେମ୍ବର ରହୁଥିବେ, ଅର୍ଗାନାଇଜ କ୍ରାଇମ୍ କରୁଥିବେ, ସେଇ ଧାରା ଗୁଡ଼ିକ ଅନୁସାରେ ତାଙ୍କୁ ନିର୍ବାସିତ କରାଯାଇପାରିବ। କିନ୍ତୁ ବିଶେଷ ଭାବରେ ଆମର ଫୋକସ୍ ରହିବ ଯେଉଁମାନେ ଡ୍ରଗ୍ସ କାରବାରରେ ସଂଶ୍ଳିଷ୍ଟ ରହୁଛନ୍ତି, ସମ୍ପୃକ୍ତ ରହୁଛନ୍ତି।
ସହରରେ ଗତ କିଛି ଦିନ ହେବ ନିଶା କାରବାର ବୃଦ୍ଧି ପାଇଛି। ଡ୍ରଗ୍ସ, ଗଞ୍ଜାଇ ଚୋରା ବେପାର ଚଳାଇ ଅପରାଧ ଘଟାଉଛନ୍ତି ଅପରାଧୀ। ସେମାନଙ୍କୁ ଧରିବା ପାଇଁ କମିଶନରେଟ୍ ପକ୍ଷରୁ ସ୍ପେଶିଆଲ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଗତ 2ରୁ 3 ଦିନ ମଧ୍ୟରେ 8ଟି ଥାନାରେ 9ଟି ମାମଲା ରୁଜୁ ହୋଇଛି। ସେଥିରେ 13 ଜଣ ଗିରଫ ହୋଇସାରିଛନ୍ତି। ଏଭଳି କ୍ଷେତ୍ରରେ ସହରକୁ ଡ୍ରଗ୍ସ ମୁକ୍ତ କରିବାକୁ, ଅପରାଧୀଙ୍କୁ ତଡ଼ିପାର କରିବାକୁ ଉଦ୍ୟମ ଆରମ୍ଭ କରିଛି commissionerate police.
Special drive Bhubaneswar UPD ଅଣ୍ଡରରେ କରାଯାଉଛି। 8ଟି ଥାନାରେ 9ଟି କେସ୍ ହେଇଛି ଏବଂ 13 ଜଣ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି। ବ୍ରାଉନ୍ ସୁଗାର, ଗଞ୍ଜେଇ ଜବତ ହେଇଛି, ଗାଡ଼ି ଇତ୍ୟାଦି କ୍ୟାସ୍ ମଧ୍ୟ ହେଇଛି। ଏ ଡ୍ରାଇଭ୍ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଉଛି ଏବଂ ଆମେ ନ୍ୟାଚୁରାଲି ସହରକୁ ଏ ପ୍ରକାର କାରବାରରୁ, ଡ୍ରଗ୍ରୁ ମୁକ୍ତ ରଖିବାକୁ ନିଶ୍ଚିତ ଭାବରେ ପୁଲିସ ପଦକ୍ଷେପ ନେବ।
ତେବେ ଅପରାଧୀଙ୍କୁ ତଡ଼ିପାର କରି ଅପରାଧ କମାଇବାରେ କମିଶନରେଟ୍ ପୋଲିସ କେତେ ସଫଳ ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.